କିପରି ଓ କେଉଁ ପରିସ୍ଥିତିରେ 3 ଶ୍ରମିକଙ୍କ ମୃତ୍ୟୁ ହେଲା? କାରଖାନା ଡିଷ୍ଟ୍ରିବ୍ୟୁଟର କଣ୍ଟ୍ରୋଲ ସିଷ୍ଟମ କିପରି କାର୍ଯ୍ୟ କରୁଥିଲା? କେବେ ଦିଆଯାଇଥିଲା କୋଲ୍ ବଙ୍କର ଷ୍ଟାବିଲିଟି ସାର୍ଟିଫିକେଟ୍? କୌଣସି ଓଭରଲୋଡ୍ ଯୋଗୁଁ କ୍ରାକ୍ ହୋଇଥିଲା କି? ଡାଲମିଆ ସିମେଣ୍ଟ କାରଖାନା ଦୁର୍ଘଟଣାର ଏସବୁ ଦିଗକୁ ନେଇ ତଦନ୍ତ କରୁଛନ୍ତି 6 ଜଣିଆ ଟିମ୍। କାରଖାନା ଓ ବଏଲର ବିଭାଗର 2 ଜଣ ଡେପୁଟି ଡାଇରେକ୍ଟର, 3 ଜଣ ଆସିଷ୍ଟାଣ୍ଟ ଡାଇରେକ୍ଟର ଓ ସେଫ୍ଟି ବିଭାଗର ଜଣେ ଡେପୁଟି ଡାଇରେକ୍ଟରଙ୍କ ନେତୃତ୍ୱରେ ସରିଛି ପ୍ରାଥମିକ ତଦନ୍ତ। ଏହା ସହ କାଉନସିଲ ଅଫ୍ ସାଇଣ୍ଟିଫିକ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ରିସର୍ଚ୍ଚର 2 ଜଣ ସାଇଣ୍ଟିଷ୍ଟ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ରିସର୍ଚ୍ଚ ସେଣ୍ଟରର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ପରଭେଜ ଅହମ୍ମଦ ଓ ସାଇଣ୍ଟିଷ୍ଟ ମନୋଜ କୁମାର ତଦନ୍ତ କରୁଛନ୍ତି। କାରଖାନାର ଅନ୍ୟ ଷ୍ଟ୍ରକ୍ଚର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ କାରଖାନା ପରିଚାଳନା କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗୀୟ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମର ବିଭାଗୀୟ ଅନୁସନ୍ଧାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ଆମେମାନେ ଯାଇକି 6 ଜଣିଆ ଟିମ୍ ସେ କାରଖାନାର ବିଭିନ୍ନ ବସ୍ତୁକୁ ଦେଖିଲୁ। କେନ୍ଦ୍ର ସରକାରଙ୍କର CSIR ତାଙ୍କର 2 ଜଣ ବୈଜ୍ଞାନିକ ଆସିଥିଲେ। ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ଅଛି ତା ଭିତରୁ କେଉଁଗୁଡ଼ା କ୍ରିଟିକାଲ ଇନ୍ ନେଚର ତାକୁ ଲିଷ୍ଟ ଆଉଟ୍ କରିବା ପାଇଁ ଆମେ ପରିଚାଳନା କର୍ତ୍ତୃପକ୍ଷଙ୍କୁ ଜଣାଇଛୁ।
ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା କାରଖାନାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉନଥିବାରୁ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଛି। ଜିଲ୍ଲାରେ 2023ରେ 8ଟି କାରଖାନାରେ ଦୁର୍ଘଟଣା ଘଟି 11 ଜଣଙ୍କ ମୃତ୍ୟୁ ହୋଇଥିଲା। 2024ରେ 9ଟି କାରଖାନାରେ ଦୁର୍ଘଟଣା ଘଟି 10 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହୋଇଛି।
ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ଯେଉଁଟାକି ହେଇପାରୁନାହିଁ ଆଜି ପର୍ଯ୍ୟନ୍ତ। ତେଣୁକରି ମ୍ୟାନେଜମେଣ୍ଟକୁ ହୋସ୍ ବା ଚେତା ପଶୁନାହିଁ। ତେଣୁକରି ଆମେ ଚାହୁଁଛୁ ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଫୋର୍ ଆକ୍ସିଡେଣ୍ଟ ଏବଂ ଆଫ୍ଟର ଆକ୍ସିଡେଣ୍ଟ ଉଭୟ କଥାରେ ସେମାନେ ଆକ୍ସନ୍ ନିଅନ୍ତୁ।
ଯଦି ଆଗ ଦିନରେ ଏମିତି ଯଦି ମକ୍ ଡ୍ରିଲ୍ ଭଳିଆ କାମ କରିବେ, ଫ୍ୟାକ୍ଟ୍ରି ୱାଇଜ୍ ଚେକିଂ କରିବେ, ତ ଲୋକଙ୍କ ଜୀବନ ସୁରକ୍ଷା ପାଇଁ ଏଇଟା ଠିକ୍ ରହିବ। ଯେଉଁ ଦୁର୍ଘଟଣା ହେଉଛି, ରିଲେଟେଡ୍ ଅଫିସରକୁ ତ ଇମିଡ଼ିଏଟ୍ ଆରେଷ୍ଟ କରିବା କଥା। କାରଖାନା ଅଧିକାରୀ ବି ଯେଉଁମାନେ ସଂଲଗ୍ନିତ ଅଛନ୍ତି, ଯେଉଁମାନେ ରେସ୍ପନ୍ସିବଲ୍ ଅଛନ୍ତି ସେଫ୍ଟି ରିଲେଟେଡ୍, ତାଙ୍କୁ ବି ଇମିଡ଼ିଏଟ୍ ଆରେଷ୍ଟ ହେବା କଥା, ତାଙ୍କ ଉପରେ କେସ୍ କରିବା କଥା।
ଗତ 16 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ରେ ହପର ଭୁଶୁଡ଼ି 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।